ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନରେ ନିଜର ସାଥୀ ପ୍ରଥମ ନିଜେ ହୁଅନ୍ତୁ, ତାହେଲେ ଦୁନିଆ ଆପଣଙ୍କ ସାଥୀ ହେବ। ବିପଦ ବେଳେ ନିଜେ ହିଁ ନିଜର ବନ୍ଧୁ ହୁଅନ୍ତୁ, ତାହେଲେ ଦୁନିଆ ଆପଣଙ୍କର ବନ୍ଧୁ ହେବ। ଏ ଦୁନିଆରେ କେହି କାହାର ନୁହେଁ, ସବୁ ଏଠି ସ୍ୱାର୍ଥରେ ବନ୍ଧା। ଏଇଟା ହେଉଛି ବାସ୍ତବିକ ସତ। ବିନା ସ୍ୱାର୍ଥରେ ଆପଣଙ୍କ ସହିତ କୌଣସି ଲୋକ କୌଣସି ବି ସମ୍ପର୍କ ରଖିବାକୁ ରାଜି ନୁହେଁ। ବାସ୍ ଆପଣଙ୍କୁ ଏତିକି ବୁଝିବାକୁ ହେବ। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ସୁଭାଶିଷ ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଅନେକ ଭାଇ ଭଉଣୀମାନଙ୍କର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଲେଖୁଛନ୍ତି, ଫୋନ୍ ମଧ୍ୟ କରୁଛନ୍ତି ମୋ ନମ୍ବରରେ, ସାର୍ 2024ରେ ଆମମାନଙ୍କର ରାଶିରେ କ'ଣ ଅଛି, ଖାସ୍ କରି job, career, profession, earning, business, ୟାକୁ ନେଇକି ଆପଣମାନଙ୍କର କୋଶ୍ଚିନ୍। ତ କିଛି ଆପଣମାନଙ୍କର କ୍ୟାରିୟରକୁ ନେଇ କୋଶ୍ଚିନ୍, ୱାର୍କ ପ୍ଲେସ୍ ନେଇ କୋଶ୍ଚିନ୍, ତ କେମିତି ରହିବ ୱାର୍କ ପ୍ଲେସ୍, କେମିତି ଜବ୍ ଆମକୁ ମିଳିବ କି ନାହିଁ। ତ ମୁଁ ଭାବିଲି କି ଏଥିପାଇଁ ସମସ୍ତଙ୍କ ପାଇଁ ଗୋଟେ ଡେଡିକେସନ୍ ଭିଡ଼ିଓ ବନାଇବା ନିହାତି ଦରକାର, କାହିଁକିନା ସମସ୍ତଙ୍କ ପ୍ରଶ୍ନର ଉତ୍ତର ଗୋଟି ଗୋଟି ଦେବା ମୋ ପାଇଁ ସମ୍ଭବ ହେଉନି, ସମୟ ହାତରେ ନାହିଁ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ନିଶ୍ଚିତ ବହୁତ କିଛି ଆପଣ ଜାଣିପାରିବେ ଏବଂ ଆପଣଙ୍କ କ୍ୟାରିୟରକୁ ନେଇ ଆପଣ ସଜାଗ ହେଇଯିବେ। 8ଟି ଲକି ରାଶିଙ୍କର ନାଁ ମୁଁ ଆପଣଙ୍କୁ କହିବି ଏବଂ ସେମାନଙ୍କ ଲାଇଫ୍ରେ କ'ଣ ପରିବର୍ତ୍ତନ ଆସିବ ଜବ୍, କ୍ୟାରିୟର, ପ୍ରଫେସନକୁ ନେଇ ତାହା ଜାଣିବା। ଯାହା ବି କହିବି ଗୁରୁଙ୍କ ଆଶୀର୍ବାଦରୁ କହିବି, ଯାହା ବି କହିବି ଧ୍ୟାନ ମାଧ୍ୟମରେ କହିବି। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଷ୍ଟ କରିବେ ଚ୍ୟାନେଲକୁ, ଆଉ ବହୁତ ସେ ଭଲ ପାଇଦେବେ। ଆପଣଙ୍କ ଭଲ ପାଇବାର ମୁଁ କାମ୍ୟ କରୁଛି ଏବଂ ଯଦି କମେଣ୍ଟରେ ଜୟ ଗୁରୁଦେବ ଲେଖିବେ, ଆପଣଙ୍କ କ୍ୟାରିୟରରେ ନିଶ୍ଚିତ ଗୋଟେ ବଦଲାବ ଆସିବ। ଥରେ ପରୀକ୍ଷା କରି ନିଶ୍ଚୟ ଦେଖନ୍ତୁ। ଗୁରୁଙ୍କ ଆଶୀର୍ବାଦରୁ ଆରମ୍ଭ କରିବା। ପ୍ରଥମ ରାଶି କହିବାକୁ ଚାହିଁବି ମେଷ ରାଶି। ମେଷ ରାଶି ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସୁଛି। କ୍ୟାରିୟରକୁ ନେଇକି ଆପଣଙ୍କ ସଜାଗ ହେଇଯାଆନ୍ତୁ। ଆପଣଙ୍କୁ ଗୋଟେ ଭଲ ଆଚିଭ୍ ମିଳିଯାଉଛି, ଗୋଟେ ଆଚିଭମେଣ୍ଟ ଆପଣଙ୍କୁ ବହୁତ ବଢ଼ିଆ ମିଳିଯାଉଛି। ବାସ୍ ଆପଣଙ୍କର ଲଗନ, ଆପଣଙ୍କର ପ୍ରୟାସ ଆପଣଙ୍କୁ ଏବେ ରଙ୍ଗ ଆଣିବ। ଯଦି ଆପଣ ବହୁତ କଷ୍ଟ ପାଇଛନ୍ତି, ଚାକିରି ପାଇନାହାନ୍ତି, ବହୁତ କ୍ଷେତ୍ରରେ ଆପଣ ବହୁତ କଷ୍ଟ କଲା ପରେ ମଧ୍ୟ କିଛି ପାଇନାହାନ୍ତି, ବଟ୍ ନାଉ ଏବେ 2024ରେ ଆପଣଙ୍କର ସମୟ ସ୍ଥିତି ବହୁତ ଭଲ ଅଛି। ଆପଣଙ୍କର ଚାକିରି କ୍ଷେତ୍ରରେ ବହୁତ ଉନ୍ନତି ଅଛି। ପୁରା ବର୍ଷଟି ଆପଣଙ୍କ ପାଇଁ ବହୁତ ଲକି ଅଛି। ଆପଣମାନେ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ସମୟ ନିଶ୍ଚୟ ସାଥ ଦେବ। ବର୍ତ୍ତମାନ କଥା ହେବା ଦ୍ୱିତୀୟ ରାଶି ଅଛି ବୃଷ ରାଶି। ବୃଷ ରାଶି ଆପଣଙ୍କର ମଧ୍ୟ ବହୁତ ଲକି। ଗଭର୍ଣ୍ଣମେଣ୍ଟ ସେକ୍ଟରରେ କୁହନ୍ତୁ, ପ୍ରାଇଭେଟ୍ ସେକ୍ଟର MNC company କୁହନ୍ତୁ, ଫରେନ୍ କମ୍ପାନୀ କୁହନ୍ତୁ, କୌଣସି ମଲ୍ଟିନେସନାଲ୍ କମ୍ପାନୀ କୁହନ୍ତୁ, ଆପଣ HR ସେକ୍ଟରରେ କୁହନ୍ତୁ, ବ୍ୟାଙ୍କିଂ କ୍ଷେତ୍ରରେ କୁହନ୍ତୁ ଆଣ୍ଡ ଟେକ୍ନୋଲୋଜି ସେକ୍ଟରରେ କୁହନ୍ତୁ, ଆପଣ IT ସେକ୍ଟରରେ କୁହନ୍ତୁ, ଟେକ୍ନୋଲୋଜି ସେକ୍ଟରରେ କୁହନ୍ତୁ, ଆପଣ ମେକାନିକାଲ ସେକ୍ଟର କୁହନ୍ତୁ, ଇଲେକ୍ଟ୍ରିକାଲ ସେକ୍ଟରରେ କୁହନ୍ତୁ, ଆପଣଙ୍କର ବହୁତ ବଢ଼ିଆ ସାଥ ଦେଉଛି। ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ମଧ୍ୟ ଜବ୍ କରିପାରିବେ, ଆପଣ ପ୍ରାଇଭେଟ୍ ବଡ଼ କମ୍ପାନୀ ଜବ୍ କରିପାରିବେ। ଆପଣଙ୍କ ପାଇଁ ସ୍ଥିତି ବହୁତ ଭଲ ଅଛି। ମେ 10 ପରେ ଆପଣଙ୍କ ସ୍ଥିତି ବହୁତ ମାତ୍ରାରେ ବଦଳିଯିବ। ସେତେବେଳେ ଦେଖିବେ ଆପଣଙ୍କ ଲାଇଫରେ ବହୁତ କିଛି ଆପଣ ଆଚିଭ୍ କରିପାରିବେ। କମେଣ୍ଟରେ ଜୟ ଗୁରୁଦେବ ନିଶ୍ଚୟ ଲେଖନ୍ତୁ, ଆପଣଙ୍କ ପାଇଁ ଆହୁରି ସ୍ଥିତି ଭଲ ଆସିବ। ତୃତୀୟ ରାଶି ହେଉଛି ମିଥୁନ ରାଶି। ଆପଣଙ୍କର ଶନି ନବମରେ ଅଛନ୍ତି ଏବଂ ରାହୁ ଅଛନ୍ତି ଦଶମରେ। ତ ଆପଣଙ୍କ ପାଇଁ ପୁରା ବର୍ଷ ବହୁତ 18 ବର୍ଷ ପରେ ରାହୁଙ୍କର ଦଶମ ସ୍ଥାନରେ ପ୍ରବେଶ, ବହୁତ ଲକି ଆପଣ, ଯିଏକି ଦଶମ ସ୍ଥାନରେ ରାହୁ ପୁରା ଗୋଟେ ବର୍ଷ ରହିବେ। ଆପଣଙ୍କର ଶନିଙ୍କ ଢାଇଆ ନାହିଁ କି ଶନିଙ୍କ ସାଢ଼େ ସାତି ନାହିଁ, ଆପଣ ତେଣୁକରି ବହୁତ ଲକି କି ଆପଣମାନଙ୍କ ପାଇଁ ବହୁତ ଆଚିଭମେଣ୍ଟ ମିଳିବ। ଆପଣମାନେ ବିଜନେସ୍ କ୍ଷେତ୍ରରେ କୁହନ୍ତୁ, ଚାକିରି କ୍ଷେତ୍ରରେ କୁହନ୍ତୁ, ଆପଣ ବହୁତ ଆଗେଇବେ। ଆପଣଙ୍କର ପରିଶ୍ରମର ମୂଲ୍ୟ ଆପଣଙ୍କୁ ବହୁ ମାତ୍ରାରେ ମିଳିବ। ହଁ, ଚାକିରି ସେମାନଙ୍କୁ ନିଶ୍ଚିନ୍ତ ମିଳିବ ଯେଉଁମାନେ କି ନିଜେ ପରିଶ୍ରମ କରୁଛନ୍ତି। ପରିଶ୍ରମ ନ କରି ଘରେ ଶୋଇକି ଟାଇମ୍କୁ ନଷ୍ଟ କରିକି ଆପଣ ଚାକିରି ଖୋଜିଲେ ମିଳିବ ନାହିଁ। ସେମାନଙ୍କ ପାଇଁ ଏ ରାଶିଫଳ କାର୍ଯ୍ୟକ୍ରମ ନୁହେଁ ବିଲକୁଲ। ଆପଣ ଯଦି କଷ୍ଟ କରିଛନ୍ତି, ଭାଗ୍ୟ ଆପଣଙ୍କୁ ଶନିଦେବ ଆଣ୍ଡ ରାହୁ ଆପଣଙ୍କୁ ସାଥ ଦେବେ। ପୁରା 18 ବର୍ଷ ପରେ ଆପଣଙ୍କର ରାହୁଙ୍କର ସାଥ ମିଳୁଛି, ତେଣୁ ଆପଣମାନେ ବହୁତ ଲକି ଏ ବର୍ଷ ଚାହିଁବି। ଚତୁର୍ଥ ରାଶି ଲିଓ, ସିଂହ ରାଶି। ସିଂହ ରାଶି ଆପଣଙ୍କର ଗୁରୁ ହେଉଛନ୍ତି ଦଶମରେ ଅଛନ୍ତି ଏବଂ ଶନି ସପ୍ତମରେ ଅଛନ୍ତି। ଅଗଷ୍ଟରୁ ଅକ୍ଟୋବର ଆପଣମାନଙ୍କ ପାଇଁ ବହୁତ ଲକି। ଆପଣ ବହୁତ ଆଗରୁ ପରିଶ୍ରମ କରିଥିଲେ, ସିଂହ ରାଶି ବହୁତ ପରିଶ୍ରମ କରୁଥିଲେ। ପରିଶ୍ରମର ମୂଲ୍ୟ ଆଉ କିଏ ନେଉଥିଲା, ଆପଣଙ୍କ ପରିଶ୍ରମର ପ୍ରାପ୍ୟତା ଠିକ୍ସେ ମିଳୁନଥିଲା, ବହୁତ ଟେନସନରେ ରହୁଥିଲେ। କିନ୍ତୁ ବର୍ତ୍ତମାନ ଆପଣଙ୍କ ଏନର୍ଜି ଲେଭେଲ୍ ବଢ଼ିଯିବ, ଆପଣଙ୍କର ଆଚିଭମେଣ୍ଟ ଭିତରେ ଗୋଟେ ନିଜ ଉର୍ଜା ବଢ଼ିଯିବ, ନିଜ ଭିତରେ ନିଜେ କନଫିଡେନ୍ସ ବଢ଼ିବ। ଏଇଟା କ'ଣ ବହୁତ ଛୋଟ କଥା କି ନାଇଁ? ଯଦି କନଫିଡେନ୍ସ ନିଜ ଭିତରେ ବଢ଼ିଗଲା ତ ଆପଣ ନିଶ୍ଚିନ୍ତ ମାତ୍ରାରେ ନିଜ ପାଇଁ ନିଜେ କିଛି ରାସ୍ତା ତିଆରି କରିବେ। ଆପଣଙ୍କୁ କେହି ରାସ୍ତା ଦେଖିବା ଦରକାର ନାହିଁ, ଆପଣ ନିଜେ ହିଁ ନିଜ ରାସ୍ତା ତିଆରି କରି ନିଜେ ନିଜର ଆଇଡଲ୍ ହେଇକି ଆପଣ ନିଜେ ନିଜର ଗୁରୁ ହେବେ ଏବଂ ନିଜ ପାଇଁ ନିଜେ କ୍ୟାରିୟର ଗଢ଼ିବେ ଏବଂ ବହୁତ ହି ଆଗକୁ ଯିବେ ଆପଣ। ଆପଣଙ୍କ ପାଇଁ ଗୋଟେ ଭଲ ସମୟ ଆସିଅଛି। ତାପରେ ପଞ୍ଚମ ରାଶି ଅଛି ତୁଳା ରାଶି। ତୁଳା ରାଶି ଏତେ ଲକି, ତାଙ୍କ ବିଷୟରେ ମୁଁ କ'ଣ କହିବି। ତୁଳା ରାଶି ଆପଣଙ୍କ ସମୟ ବଦଳି ଯାଇଛି।
ଆପଣଙ୍କର ଶତ୍ରୁ ଦମନ ହେଇଯିବେ। ଆପଣ ଶତ୍ରୁ ଯଦି କିଛି ଈର୍ଷା କରୁଥିଲେ, ଆପଣ ତାକୁ ଡରିବେ, ଆପଣ ଶତ୍ରୁ ପ୍ରଶଂସା କରିବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ନାଁ କରିବେ। ଆପଣ କ୍ୟାରିୟରରେ ଗୋଟେ ବହୁତ ବଡ଼ ବଡ଼ ପରିବର୍ତ୍ତନ ଆସିବ। ଆପଣ କ୍ୟାରିୟରରେ ଗୋଟେ ନେକ୍ସଟ ଲେବୁଲ୍ ଆପଣ ଗତି କରିବେ। ଆପଣଙ୍କ ଲାଇଫରେ ଗୋଟେ ବହୁତ ସୁନ୍ଦର ସମୟ ଆସୁଛି, ଯେଉଁ ସମୟରେ ଆପଣ ନେମ୍, ଫେମ୍, କ୍ୟାରିୟର ସବୁଥିରେ ଆପଣ ୱାହ ୱାହ ଜୟଗାନ କରିବେ। ଆପଣଙ୍କ ପାଇଁ ବହୁତ ଖୁସିର କଥା। ତୁଳା ରାଶି ଆପଣ ବହୁତ ଲକି। ଷଷ୍ଠ ରାଶି କହିବି, ଧନୁରାଶିଙ୍କର ବହୁତ କମ୍ପ୍ଲେନ୍ ଥିଲା। ଧନୁରାଶି କହୁଥିଲେ ଏତେ ପରିଶ୍ରମ କଲା ପରେ ମଧ୍ୟ ଲାଇଫରେ କିଛି ହେଇପାରୁନଥିଲା। କିନ୍ତୁ ବର୍ତ୍ତମାନ ଆପଣଙ୍କର ଶନିଙ୍କର ଢାଇଆ ନାହିଁ କି ଶନିଙ୍କ ସାଢ଼େ ସାତ ପ୍ରଭାବ ନାହିଁ, ଆପଣ ସରିଯାଇଛି। ଶନି ତୃତୀୟରେ, ଗୁରୁ ଷଷ୍ଠରେ ରହିକି ଆପଣଙ୍କୁ ବହୁତ ବହୁତ ହି ବଢ଼ିଆ ସ୍ଥିତି ଆଣିଛନ୍ତି। କିନ୍ତୁ ମେ, ଜୁନ୍, ଜୁଲାଇ, ଅଗଷ୍ଟ ଏଇ 4 ମାସ ଆପଣଙ୍କ ପାଇଁ ବହୁତ ଲକି। ଆପଣ 4 ମାସ ଭିତରେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହଉ, ପ୍ରାଇଭେଟ୍ ସେକ୍ଟର, ଆପଣ ପ୍ରୟାସ କରନ୍ତୁ, ଏଫର୍ଟସ୍ ଲଗାନ୍ତୁ, ଆପଣଙ୍କର ନିଶ୍ଚିନ୍ତ ସମ୍ଭାବନା ଅଛି କି 99.99% ସମ୍ଭାବନା ଅଛି ଆପଣଙ୍କୁ ଜବ୍ ମିଳିବାର, ଆପଣ କ୍ୟାରିୟରରେ କିଛି କରିବା। ମକର ରାଶି, ଆପଣଙ୍କର ଶନି ଦ୍ୱିତୀୟ ଘରେ ଅଛନ୍ତି ଆଣ୍ଡ ରାହୁ ତୃତୀୟ ଘରେ ଅଛନ୍ତି। ମକର ରାଶି ବହୁତ କଷ୍ଟ। 2023ରେ ଆପଣଙ୍କ ସ୍ଥିତି ଆପଣ ନିଜେ ଜାଣିଛନ୍ତି, ବହୁତ କଷ୍ଟ କରିଛନ୍ତି। ବିଜନେସ୍ କ୍ଷେତ୍ରରେ କୁହନ୍ତୁ, ଚାକିରି କ୍ଷେତ୍ରରେ କୁହନ୍ତୁ, ଚାକିରି ବହୁତ ପାଇନାହାନ୍ତି, ପାଇଲା ପରେ ମଧ୍ୟ ପ୍ରୋବ୍ଲେମ୍, ବହୁତ ପ୍ରମୋସନରେ ପ୍ରୋବ୍ଲେମ୍, ବହୁତ କିଛି ଲାଇଫ୍ରେ ମକର ରାଶି ହରାଇଛି ଶନିଙ୍କର ସାଢ଼େ ପ୍ରଭାବ ପାଇଁ। କିନ୍ତୁ ବର୍ତ୍ତମାନ ସ୍ଥିତି ବଦଳାଇଛି। ଶନିଙ୍କ କୃପା ଦୃଷ୍ଟି, ଗୁରୁଙ୍କ କୃପା ଦୃଷ୍ଟି ଆପଣଙ୍କ ପାଇଁ ବଦଳି ଯାଉଛି, ରାହୁଙ୍କ କୃପା ଦୃଷ୍ଟି ମଧ୍ୟ ଆପଣ ବଦଳି ଯାଉଛି। ତ ଆପଣ ବହୁତ ଲକି। ଆପଣ ଲାଇଫ୍ରେ ବିଜନେସ୍ କୁହନ୍ତୁ, କ୍ୟାରିୟର କୁହନ୍ତୁ, ଆପଣ ମଧ୍ୟ କାହାକୁ ଜବ୍ ଦେଇପାରିବେ, ଏଭଳିଆ ସ୍ଥିତି ଆପଣଙ୍କ ଲାଇଫ୍ରେ ଆସୁଛି। ବହୁତ ଆପଣ ଆଗକୁ ଯିବେ। HR ସେକ୍ଟରରେ ହଉ, ଆପଣ କୌଣସି କମ୍ପାନୀରେ ହୁଅନ୍ତୁ, ଗଭର୍ଣ୍ଣମେଣ୍ଟ ସେକ୍ଟର ମଧ୍ୟ ଆପଣ ଜବ୍ର ପାଇବାର ସମ୍ଭାବନା ଅଛି। ଆପଣଙ୍କ ଫାଇନାନ୍ସିଆଲ କଣ୍ଡିସନ୍ ଭେରି ଗୁଡ୍ ହେବାକୁ ଯାଉଛି। ବର୍ତ୍ତମାନ ଶେଷ ରାଶି କହିବି ଆପଣମାନଙ୍କ ପାଇଁ, ମସ୍ତ ଦ ଲକି ରାଶି, ସେଟା ହେଉଛି ଅଷ୍ଟମ ରାଶି, ହେଉଛି କୁମ୍ଭ ରାଶି। କୁମ୍ଭଙ୍କର ଶନିର ସାଢ଼େ ସାତିର ପ୍ରଭାବ ଚାଲିଛି। ତାପରେ ମଧ୍ୟ ଶନି ତାଙ୍କ ପ୍ରଥମ ଘର ରହିକି ତାଙ୍କ କୃପା ଦୃଷ୍ଟି ଦେଉଛନ୍ତି। ଶନିଙ୍କର ନ୍ୟାୟକାରକ ତ କୁମ୍ଭର ସହିତ ନିଶ୍ଚିତ ନ୍ୟାୟ ହେବ। କୁମ୍ଭ ରାଶି ବାଲା ବହୁତ ଆଗକୁ ଯିବେ, ନିଜ କ୍ୟାରିୟରକୁ ନେଇ ବହୁତ ସଜାଗ ହେଇଯିବେ, କ୍ୟାରିୟରରେ ବହୁତ କିଛି ନାଁ କରିବେ, ନେମ୍ ଫେମ୍ କରିବେ। ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି, ଯେଉଁମାନେ କି ମ୍ୟୁଜିକ୍ ଲାଇନ୍ରେ ଅଛନ୍ତି, ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ଯେଉଁମାନେ କି ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଯେଉଁମାନେ କି ଅନେକ କିଛି ଶିକ୍ଷା ଦେଉଛନ୍ତି, କମ୍ପ୍ୟୁଟର ଟିଚର୍ସ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଆଚିଭମେଣ୍ଟ ସମୟ ଆସିଛି। ଆପଣଙ୍କୁ ବିଦେଶ ଯାତ୍ରାର ମଧ୍ୟ ସମ୍ଭାବନା ଅଛି। ଆପଣଙ୍କୁ ବିଦେଶରୁ କିଛି ଧନ ମିଳିପାରେ, ବିଦେଶରୁ କଣ୍ଟାକ୍ଟ ମିଳିପାରେ, ଆପଣ ବିଦେଶ ଯାତ୍ରା କରିପାରନ୍ତି। ଖାସ କରି ବିଦେଶ ରିଲେଟେଡ୍ ଆପଣଙ୍କର ବହୁତ ଜିନିଷ ଆପଣଙ୍କ ସହିତ ଯୋଡ଼ି ହେଉଛି। ଆପଣ ଫରେନ୍ ଟୁର୍ କରିପାରନ୍ତି। ଆପଣଙ୍କ ଲାଇଫ୍ରେ କିଛି ଆଚିଭମେଣ୍ଟ ଥିଲା ଫରେନ୍ ଯିବା ପାଇଁ, ତ ଆପଣଙ୍କ ପାଇଁ ସମୟ ପାଇପାରେ। ଫରେନ୍ ଜବ୍ କରିପାରନ୍ତି, ଫରେନ୍ ରିଲେଟେଡ୍ କିଛି କରେନ୍ସି ଆପଣ ମିଳିଯାଇପାରେ। ବହୁତ କିଛି ମିଳିଯାଉଛି। କୁମ୍ଭ ରାଶି, ଆପଣଙ୍କ ଲାଇଫ୍ରେ ଗୋଟେ ବଦଲାବ ଆସୁଛି, ନିଶ୍ଚିନ୍ତ ଆପଣ ଖୁସି। ବଟ୍ ଗୋଟେ ଦୁଇଟା ଜିନିଷ, ଆପଣଙ୍କୁ ନିଶା ଜିନିଷରେ ବଞ୍ଚି ରୁହନ୍ତୁ ଆଣ୍ଡ ନିଜର ରିଲେସନରେ ମିଛ କହିବାକୁ ବଞ୍ଚନ୍ତୁ। ଏ ଦୁଇଟା ଜିନିଷ ଆପଣ ଟିକେ ସଜାଗ କରନ୍ତୁ। ଖାସ କରି କିଛି କୁସଙ୍ଗ ଆପଣଙ୍କୁ ଖରାପ କରିବାର ସମ୍ଭାବନା ଅଛି, ତ ତାଙ୍କଠାରୁ ବଞ୍ଚିକି ରୁହନ୍ତୁ। ବାକି ଆପଣଙ୍କ ଲାଇଫ୍ରେ ବହୁତ ଖୁସି ଅଛି। ଏବଂ ମୁଁ ବହୁତ ଲୋକଙ୍କ କମେଣ୍ଟ ପରେ ରାତି ବହୁତ ଲେଟ୍ ନାଇଟ୍ରେ ଭିଡ଼ିଓ ବନାଉଛି, ଆପଣଙ୍କ ପାଇଁ କଷ୍ଟ କରୁଛି। ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଏବଂ ଚ୍ୟାନେଲକୁ ଭଲ ପାଇବା ଦେବେ। ଆପଣଙ୍କ ଭଲ ପାଇବା, ଗୁରୁଦେବଙ୍କ ଆଶୀର୍ବାଦ ନିଶ୍ଚୟ ମିଳିବ ସମସ୍ତଙ୍କ ପାଇଁ। ଆପଣ ଭଲ ପାଇବା ଦେଉଛନ୍ତି, କୋଟି କୋଟି ଧନ୍ୟବାଦ। ତା ସହିତ କହିବି ଆଉ ଗୋଟେ କଥା, ଦେଖନ୍ତୁ, ବେଳେବେଳେ ଏମିତି ହୁଏ କି ଆମ ସହିତ ବହୁତ କିଛି ଆମ ଗ୍ରହ ଆମକୁ ଦେବାକୁ ଚାହାନ୍ତି, କିନ୍ତୁ ଆମେ ତାକୁ ବୁଝିପାରୁନା। ତେଣୁ ଆପଣ ସମସ୍ତଙ୍କୁ କହିବି କି ନିଜର ଜାତକ କିମ୍ବା date of birth, birth time, birth place ମୋତେ ଦେଇପାରନ୍ତି, କି ଆପଣ ଯଦି ନାହିଁ ତାହେଲେ ଆପଣ ଫଟୋ ଏବଂ ନାଁ ମୋତେ ଦେଇପାରିବେ, ଡେଟ୍ ଅଫ୍ ବାର୍ଥ ଦେଇପାରିବେ। ମୁଁ ତାକୁ ଫେସ୍ ରିଡ଼ିଂ ମଧ୍ୟ କରି ଆପଣଙ୍କୁ କହିପାରିବି। But it's a paid service. ଆପଣଙ୍କୁ ଏଥିପାଇଁ ମୋର ପାଉଣା ବା ମୋର ପ୍ରାପ୍ୟ, ମୋର ପାରିଶ୍ରମିକ ଦେବାକୁ ପଡ଼ିବ। ନମ୍ବର 7008692961, ଏ ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ। ହେଇପାରେ ଆପଣଙ୍କ ଜାତକ ଚେକ୍ କଲା ପରେ, ଆପଣଙ୍କ ଫେସ୍ ରିଡ଼ିଂ କଲା ପରେ, ଆପଣଙ୍କର ଗ୍ରହ ନକ୍ଷତ୍ର ସ୍ଥିତି ଦେଖିଲା ପରେ ମୁଁ କିଛି ଟିପ୍ସ ଆପଣଙ୍କୁ ଦେବି। ସେ ଟିପ୍ସ ଆପଣମାନେ ବହୁତ ଆଗକୁ ଯାଇପାରିବେ ଏବଂ ଆପଣ ଯଦି ପ୍ରତିକାର ବା ରେମିଡି ଶ୍ରଦ୍ଧାରେ କରୁଛନ୍ତି, ଆପଣଙ୍କର ଲାଇଫ୍ ମଧ୍ୟ ଖୋଲିଯାବ। 24 ଆପଣଙ୍କ ପାଇଁ ଗୋଲ୍ଡେନ୍ ପିରିୟଡ଼ ସାବିତ ହେଇପାରେ, ଆପଣ ଡ୍ରିମ୍ ପୂରଣ ହେଇପାରେ। But it's a paid service, ଆପଣ ଏଇଟା ମନେ ରଖନ୍ତୁ। ମୋତେ ଦିନ 11ଟାରୁ ସନ୍ଧ୍ୟା 6ଟା ଭିତରେ ଫୋନ୍ କରନ୍ତୁ ଏବଂ ଆମେ ନିଶ୍ଚୟ କଥା ହେବା। ଆପଣମାନଙ୍କ ପାଇଁ କିଛି ଟିପ୍ସ କହିଦେଉଛି, ଯେଉଁ କିଛି ରେମେଡ଼ିଜ୍ କହିଦେଉଛି, ଉପଚାର କହିଦେଉଛି, ଯେଉଁଟା କଲେ ଆପଣଙ୍କ ଲାଇଫ୍ରେ ବହୁତ। ସନ୍ଧ୍ୟା ପରେ ଆପଣ ନିଶ୍ଚିନ୍ତ ଚନ୍ଦ୍ରମାଙ୍କୁ ମୁଣ୍ଡିଆ ମାରନ୍ତୁ, ନିଜର ମନସ୍କାମନା କୁହନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ପ୍ରତ୍ୟେକ ରାଶିର ଭାଇ ଭଉଣୀମାନେ। ଏବଂ ହନୁମାନ ଚାଳିଶା ନିୟମିତ ପାଠ କରିବା ଅନୁରୋଧ। ଶନିବାର ଆଇଁଷ କୌଣସି ରାଶି ଖାଆନ୍ତୁ ନାହିଁ, ଅଦର ଆମେ ଖାଉନୁ, ନ ଖାଇବା ବହୁତ ଭଲ। ତା ସହିତ ଆପଣମାନେ ଗଣେଶକୁ ଲଡ଼ୁ ଭୋଗ ଦିଅନ୍ତୁ, କୁନି କୁନି ପିଲାଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ। ତା ସହିତ ଆପଣମାନେ କୁଷ୍ଠରୋଗୀଙ୍କୁ ନିଶ୍ଚିନ୍ତ କିଛି ଖାଦ୍ୟ, ଗହମ ଜାତୀୟ ଜିନିଷ ଦିଅନ୍ତୁ, ଦାନ କରନ୍ତୁ। ତା ସହିତ ବସ୍ତ୍ର ଦାନ କରନ୍ତୁ। ଆପଣଙ୍କ 8ଟା ରାଶି ବହୁତ ଲକି। ବାକି ଯଦି ରାଶି ଅଛନ୍ତି, ସେ ମଧ୍ୟ ଲକି ଅଛନ୍ତି, ବଟ୍ ଏମାନଙ୍କର ଏ ବର୍ଷ ଭାଗ୍ୟ ଖୋଲୁଛି। ସେମାନଙ୍କ ରାଶି ପାଇଁ ମୁଁ ନିଶ୍ଚୟ ଜାଣିବି। ଯଦି ଏମାନେ ବିଜନେସ୍ ଯଦି ନା କରିଗଲେ ଚାକିରି କ୍ଷେତ୍ରରେ, ତ ଆଉ ଯେଉଁ ବାକି ରହିଲା ରାଶି, ସେ ମଧ୍ୟ ଚାରିଟା ରାଶି, ତ ସେମାନେ ମଧ୍ୟ ବିଜନେସ୍ କ୍ଷେତ୍ରରେ ନାଁ କରିପାରିବେ, କିଛି ମନ୍ଦର କାରଣ ନାହିଁ। କିନ୍ତୁ ଏ ରାଶି ବହୁତ ଲକି ରାଶି। ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରି ଚ୍ୟାନେଲକୁ ବହୁତ ଭଲ ପାଇବା ଦେବେ। ଆପଣଙ୍କ ଭଲ ପାଇବା ଅପେକ୍ଷାରେ, ଗୁରୁଙ୍କ ଆଶୀର୍ବାଦ ଅପେକ୍ଷାରେ, ଗୁରୁଙ୍କ ଆଶୀର୍ବାଦ ସମସ୍ତଙ୍କୁ ମିଳୁ। ଯାହା ବି କହିଲି ଗୁରୁଙ୍କ ବାଣୀ କହିଲି, ଗୁରୁଙ୍କ ବାଣୀ ଆପଣ ପହଞ୍ଚେଇଲି, ଧ୍ୟାନ ମାଧ୍ୟମରେ କହିଲି।
ତ କୋଟି କୋଟି ଧନ୍ୟବାଦ ଗୁରୁଦେବ। ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଶୁଭମୟ ସୁଖ ଶାନ୍ତିମୟ ହେଉ। 2024 ସମସ୍ତଙ୍କ ପାଇଁ ବହୁତ ଖୁସି ରୁହନ୍ତୁ। 2024 ଆପଣଙ୍କ ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହେଉ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ନମୋ ନମଃ। ଓମ୍ ମାତା କାମାକ୍ଷାୟ ନମୋ ନମଃ। ଜୟ ଜଗନ୍ନାଥ।